ନମସ୍କାର। ଯେତେବେଳେ ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକାର ଟ୍ରେନରେ ପ୍ରଥମ ଡବାରେ ଯାତ୍ରା କରୁଥିଲେ, ସେ ସମୟରେ କେତେ ଜଣ ଇଂରେଜ ଲୋକମାନେ ଆସିକି ତାଙ୍କୁ ଡବାରୁ ଗଇଁଠା ମାରିକି ତଳକୁ ବାହାର କରିଦେଲେ ଆଉ କହିଲେ, କେଉଁ ଇଣ୍ଡିଆର କଳା ମଣିଷଟା ବି ଆମ ଟ୍ରେନରେ ଯାତ୍ରା କରୁଛି, ତାର ସାହସ ତ କମ୍ ନୁହଁ। ସେ ସମୟରେ ତଳେ ପଡ଼ିକି ମହାତ୍ମା ଗାନ୍ଧୀ ଶପଥ କରି କହିଲା, ଆଜି ସିନା ତୁମେ ମୋତେ ଟ୍ରେନରୁ ବାହାରକୁ ଗଇଁଠା ମାରିକି ବାହାର କରିଦେଲ, କିନ୍ତୁ ମୁଁ ଦିନେ ତୁମକୁ ମୋ ଦେଶରୁ ବାହାର କରିଦେବି। ଏପରି ମହାମାନବ ଦେଶଭକ୍ତଙ୍କ ପାଦ ତଳେ କୋଟି କୋଟି ନମସ୍କାର। ଆଜି ତାଙ୍କ ଜନ୍ମଦିନରେ ତାଙ୍କ ବିଷୟରେ କିଛି ଆମେ ଜାଣିବା। 2 ଅକ୍ଟୋବର 1869 ମସିହା ଗୁଜୁରାଟର ପୋରବନ୍ଦର ସହରରେ ମହାତ୍ମା ଗାନ୍ଧୀଙ୍କ ଜନ୍ମ ହୋଇଥିଲା। ତାଙ୍କ ପିତାଙ୍କ ନାମ ଥିଲା କରମଚାନ୍ଦ ଗାନ୍ଧୀ ଓ ମାତାଙ୍କ ନାମ ଥିଲା ପୁତଲିବାଇ। କିଛି ବର୍ଷ ପରେ ପୋରବନ୍ଦର ଠାରୁ ରାଜକୋଟରେ ତାଙ୍କ ସପରିବାର ସହିତ ରହିଲେ। 9 ବର୍ଷ ବୟସରେ ହିଁ ମହାତ୍ମା ଗାନ୍ଧୀ ସ୍କୁଲ ଯିବା ଆରମ୍ଭ କରିଥିଲେ। ସାଙ୍ଗମାନେ, ସେ ଛୋଟବେଳେ ବହୁତ ଲାଜ କରୁଥିଲା, ତେଣୁ ସେ ଛୋଟବେଳୁ ହିଁ ବହି ଗୁଡ଼ାକୁ ନିଜ ସାଙ୍ଗ ମାନୁଥିଲେ। ସେ କହୁଥିଲେ, ନିଜ ସାଙ୍ଗମାନେ ଧୋକା ଦେଇପାରନ୍ତି, କିନ୍ତୁ ଗୋଟେ ବହି କେବେ ବି ଧୋକା ଦେବନି। ତାପରେ ମାତ୍ର 13 ବର୍ଷ ବୟସରେ ତାଙ୍କଠାରୁ ଏକ ବର୍ଷର ବୟସରେ ବଡ଼ ଝିଅ କସ୍ତୁରିବାଙ୍କ ସହିତ ତାଙ୍କୁ ବିବାହ କରିଦିଆଗଲା। ତ ତୁମେ ଭାବୁଥିବ, ଏତେ ଛୋଟ ବୟସରେ ତାଙ୍କୁ ବିବାହ କରିଦିଆଯାଇଥିଲା। ତ ସେ ସମୟରେ ବାଲ୍ୟ ବିବାହ ପ୍ରଥା ଚାଲୁଥିଲା। ତାପରେ ଗାନ୍ଧିଜୀ ଯେତେବେଳେ 15 ବର୍ଷ ବୟସ ହେଲେ, ତାଙ୍କ ପିତାଙ୍କ ମୃତ୍ୟୁ ହୋଇଯାଇଥିଲା। ଏକ ବର୍ଷ ପରେ ଗାନ୍ଧିଜୀଙ୍କ ଗୋଟେ ପୁତ୍ର ସନ୍ତାନ ଜାତ ହୋଇଥିଲା। ଦୁର୍ଭାଗ୍ୟ କାରଣବଶତଃ କିଛି ସମୟ ପରେ ତାଙ୍କ ପୁତ୍ରଙ୍କ ମଧ୍ୟ ମୃତ୍ୟୁ ହୋଇଯାଇଥିଲା। ସତେ ଯେମିତି ଦୁଃଖ ଉପରେ ଦୁଃଖ। କିନ୍ତୁ ଗାନ୍ଧିଜୀ ନେଭର ଗିଭ୍ ଅପ୍ ହୋଇ ନିଜକୁ ସମ୍ଭାଳିଲେ, ଧୈର୍ଯ୍ୟ ରଖି। ତାପରେ ଅହମ୍ମଦାବାଦରେ ହାଇସ୍କୁଲ ପାଠପଢ଼ା ଶେଷ କଲେ। 4 ସେପ୍ଟେମ୍ବର 1888ରେ ଲଣ୍ଡନ ପାଠ ପଢ଼ିବାକୁ ଚାଲିଗଲେ। 1891ରେ ପାଠପଢ଼ା ଶେଷ କରି ନିଜ ଦେଶ ଭାରତବର୍ଷକୁ ଫେରି ଆସିଲେ। ତାପରେ ଗୋଟିଏ କେସ୍ ଲଢ଼ିବା ପାଇଁ ଦକ୍ଷିଣ ଆଫ୍ରିକାକୁ ଚାଲିଗଲେ। ଏଠାରେ ଆସିକି ଦେଖିଲେ ଯେ ଭେଦଭାବ, ଛୁଆଁ ଅଛୁଆଁ ଚାଲିଛି, ଭାରତବାସୀଙ୍କୁ ବହୁତ ହଇରାଣ କରାଯାଉଛି, ସେମାନେ ଭାରି ଅସୁବିଧାରେ ଅଛନ୍ତି। ଏହିସବୁ ଅସୁବିଧା ଦେଖି ଦେଖି ସେ ନିଜକୁ ଏପରି ଦୃଢ଼ କରିଦେଲେ ଯେ ଆମ ଦେଶ ପାଇଁ ଲଢ଼ିବା ପାଇଁ ପଛଘୁଞ୍ଚା ଦେଲେ ନାହିଁ। ତାଙ୍କୁ ଏକ ବର୍ଷ ପାଇଁ ଦକ୍ଷିଣ ଆଫ୍ରିକା ପଠାଯାଇଥିଲା, କିନ୍ତୁ ସେଠାରେ ସେ ଭାରତବାସୀଙ୍କ ଅସୁବିଧା ଦେଖିକି 20 ବର୍ଷ ରହିଗଲେ। ଗୋପାଳ କୃଷ୍ଣ ଗୋଖଲେ, ଯିଏକି ଇଣ୍ଡିଆ ନ୍ୟାସନାଲ କଂଗ୍ରେସର ସିନିୟର ଲିଡର ଥିଲେ, ସେ ଗାନ୍ଧିଜୀଙ୍କୁ ନିଜ ଦେଶକୁ ଫେରିଆସି ନିଜ ଦେଶରେ ସ୍ୱାଧୀନତା ହାସଲ କରିବା ପାଇଁ କହିଲେ। ତାପରେ 1915ରେ ଗାନ୍ଧିଜୀ ଭାରତକୁ ଫେରି ଆସିଲେ ଏବଂ ଇଣ୍ଡିଆ ନ୍ୟାସନାଲ କଂଗ୍ରେସରେ ଜଏନ୍ କରି ଭାରତକୁ ସ୍ୱାଧୀନତା ହାସଲ କରିବା ପାଇଁ ଲାଗି ପଡ଼ିଲେ। ଦେଖୁ ଦେଖୁ ସେ ସମସ୍ତ ଇଣ୍ଡିଆବାସୀଙ୍କ ହୃଦୟରେ ଜାଗା କରିନେଲେ। ଅହିଂସା ମାର୍ଗରେ ଚାଲିକି ସମସ୍ତେ ଏକାଠି ହୋଇ ଦେଶକୁ କିପରି ସ୍ୱାଧୀନତା ହାସଲ କରାଯିବ, ସେ ସୂତ୍ର ସମସ୍ତଙ୍କୁ ଦେଲେ। ସେ କହୁଥିଲେ, ଏକତା ହିଁ ବଳ। ଭିନ୍ନ ଭିନ୍ନ ଜାତିର ସମସ୍ତଙ୍କୁ ଏକାଠି କରିବାର ସକ୍ଷମ ହାସଲ କରିଥିଲେ। 1892ରେ ଗାନ୍ଧିଜୀ ଅସହଯୋଗ ଆନ୍ଦୋଳନ ଆରମ୍ଭ କରିଥିଲେ। ସେହିଠାରୁ ହିଁ ଭାରତରେ ଇଂରେଜମାନଙ୍କ ଦ୍ରବ୍ୟ ବ୍ୟବହାର କରିବା ଧୀରେ ଧୀରେ କମିଗଲା। ତାପରେ ଇଂରେଜମାନେ ଜାଣିପାରିଲେ ଯେ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ହିଁ ଏସବୁ ବିଦ୍ରୋହ ଚାଲୁଛି, ତେଣୁ ତାଙ୍କୁ 2 ବର୍ଷ ଜେଲରେ ଭର୍ତ୍ତି କରିଦେଲେ। ଗାନ୍ଧିଜୀ ଜେଲ ଚାଲିଗଲା ପରେ ସମସ୍ତ ଭାରତବାସୀ ରାଗିଗଲେ, କାରଣ ଗାନ୍ଧିଜୀଙ୍କ ଫ୍ୟାନ୍ ଫଲୋଅର ବଢ଼ି ଯାଇଥିଲେ। ତାପରେ ସମସ୍ତ ଭାରତବାସୀ ଏକାଠି ହୋଇଗଲେ। ଏହିପରି ମାର୍ଚ୍ଚ 1930ରେ ଦାଣ୍ଡି ଯାତ୍ରା ହୋଇଥିଲା, ଯେଉଁଠାରେ କି 60,000ରୁ ଅଧିକ ଲୋକ ଭିଡ଼ ଜମାଇଥିଲେ। ତାପରେ ଗାନ୍ଧିଜୀଙ୍କ ନେତୃତ୍ୱରେ ହିଁ ଭାରତ ଛାଡ଼ ଆନ୍ଦୋଳନ ହୋଇଥିଲା। ଏଥିପାଇଁ ଗାନ୍ଧିଜୀଙ୍କୁ ବହୁତ ବାର ଗିରଫ କରି ଜେଲ୍ ଯିବାକୁ ହୋଇଥିଲା। ସେ ସିନା ଗିରଫ ହୋଇକି ଜେଲ୍ ଯାଉଥିଲେ, କିନ୍ତୁ ତାଙ୍କ ଦ୍ୱାରା ସମସ୍ତଙ୍କ ଛାତିରେ ଲାଗିଥିବା ନିଆଁକୁ ଇଂରେଜମାନେ ଦେଖିପାରୁନଥିଲେ। ସମସ୍ତ ମହାମାନବ ଦେଶଭକ୍ତମାନଙ୍କୁ ଉଦ୍ବୋଧନ କରିକି ସମସ୍ତଙ୍କ ପ୍ରଚେଷ୍ଟାରେ 1947ରେ ଆମ ଦେଶକୁ ସ୍ୱାଧୀନ କରିଥିଲେ। ତାପରେ 15 ଅଗଷ୍ଟ 1947 ମସିହା ଆମ ଦେଶ ସ୍ୱାଧୀନତା ଲାଭ କଲା। କିନ୍ତୁ ଗୋଟେ ଦୁଃଖର କଥା ହେଲା, 30 ଜାନୁଆରୀ 1948ରେ ନାଥୁରାମ ଗଡ଼ସେ ଗୋଟିଏ ବନ୍ଧୁକରେ ମହାତ୍ମା ଗାନ୍ଧୀକୁ ହତ୍ୟା କରିଥିଲେ। ଏହା ପୁରା ଦେଶକୁ ହଲାଇକି ରଖିଦେଇଥିଲା, କିନ୍ତୁ ସମସ୍ତେ ତାଙ୍କ ଅହିଂସା ନୀତିକୁ ଗ୍ରହଣ କରିଥିଲେ। ଏହା ଥିଲା ମହାମାନବ ମହାତ୍ମା ଗାନ୍ଧୀଙ୍କ ବାୟୋଗ୍ରାଫି।